Good morning friends, welcome again ବେଟା, SS ଫାଉଣ୍ଡେସନକୁ ତୁମକୁ welcome. ତ ବର୍ତ୍ତମାନ କିଛି ମୁଁ କହିବା ପୂର୍ବରୁ ଆଜିର ସବୁଠାରୁ ବଡ଼ ଖବର ଉପରେ ନଜର କରିନେବା। ତ ଆଜିର ସବୁଠାରୁ ବଡ଼ ଖବର ହେଲା କ'ଣ ନା, ବିଗତ 10 ବର୍ଷ ଧରି ତୁମେ ଯେଉଁ ପଢ଼ି ଆସିଥିଲ ଦଶମ ଯାଏ, ଆଜି ସେ ଦଶମ ପରୀକ୍ଷାର ଫଳାଫଳ ବାହାରୁଛି ହେଲା। ତ ଫାଇନାଲି ବୋର୍ଡ଼ କାଲି ରାତିରେ ନୋଟିଫିକେସନରେ ତାର ଦେଇଦେଇଛି। ଟିଭି, ନ୍ୟୁଜ୍ ପେପର ଆଜି ସବୁଥିରେ ତୁମର ପ୍ରୋଗ୍ରେସ୍ ପାଇସାରିଛି କି ଆଜି ହେଉଛି ତୁମର ଟେନ୍ଥର ରେଜଲ୍ଟ ଡିକ୍ଲାରେସନ୍ ଡେ। ତ ତୁମେମାନେ ଏକ୍ଜାମ୍ରେ କେଉଁଥିରେ କେତେ ମାର୍କ ରଖିଛ, ଆଜି ତାର ଜାଣିପାରିବ। ୟା ପରେ ତୁମେମାନେ ବିଭିନ୍ନ ଷ୍ଟ୍ରିମ୍କି ଯିବ, କିଏ ସାଇନ୍ସ ଯିବ, କିଏ ଆର୍ଟ୍ସ ଯିବ, କିଏ କମର୍ସ ଯିବ, କିଏ ITI କରିବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରିମ୍କି ଯିବ। ବଟ୍ ଆଜିଟା ହିଁ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିନ ତୁମ ଲାଇଫ୍ର। ତ ଆଜି ଟେନ୍ଥ ତୁମେମାନେ, ଆମ +2 ପିଲା ଯେଉଁମାନେ ବି ଦେଖୁଛ, don't worry, ୟା ପରେ ତୁମର ବି ଡିସ୍କସନ୍ କରିବି। ଆଗ ଟେନ୍ଥ ପିଲାଙ୍କର ଟିକେ ହାଲକା ଡିସ୍କସନ୍ କରିଦିଏ। ତ ଟେନ୍ଥ ପିଲାଙ୍କର କ'ଣ ନା, ଫାର୍ଷ୍ଟ ପଏଣ୍ଟ ଦେଖ ବିଟେ, ଏଟା କ'ଣ ଅଛି ନା, ରିଲିଜ୍ ଡେଟ୍ 2 ମେ 2025। 2 ମେ 2025 ମାନେ ଆଜିର ଦିନରେ, ଟୁଡେ କ'ଣ ହେଉଛି, ତୁମର ଏକ୍ଜାମ୍ର ରେଜଲ୍ଟ ଆସୁଛି। ତାପରେ ସେକେଣ୍ଡ ପଏଣ୍ଟ ଥିଲା କ'ଣ ଆମର ନା, ସେକେଣ୍ଡ ପଏଣ୍ଟ ଥିଲା release time at 4 PM। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ତୁମେମାନେ ସନ୍ଧ୍ୟାବେଳକୁ ମୁଁ ଜାଣିଛି ସମସ୍ତେ ଓରି ହେବ, କାରଣ 4ଟାରେ ଯେତେବେଳେ ସାଇଟ୍ରେ ରେଜଲ୍ଟ ଶୋ କରିନଥିବ, ତୁମେମାନେ ସବୁ ଓରି ହେଇଥିବ କି କ'ଣ ପାଇଁ ରେଜଲ୍ଟ ଆସୁନି ଆସୁନି, ବହୁତ ମାଇଣ୍ଡ ଟେନସନ୍ ଚାଲିବ। ତ ବେଟା, 4ଟାରେ କଟକରେ ତାର ଅଫିସିଆଲ ପ୍ରେସମିଟ୍ ଦ୍ୱାରା ରିଲିଜ୍ କରାଯିବ। ମନେ ରଖିଥା, କଟକରେ ଏଇ ଯେଉଁ 4ଟାରେ ଦେଇଛି, ସେଇଟା କେଉଁଠି ହେବ? କଟକରେ ଅଫିସିଆଲ ପ୍ରେସମିଟ୍ ଦ୍ୱାରା ରିଲିଜ୍ କରାଯିବ ଟେନ୍ଥ ରେଜଲ୍ଟ। କିନ୍ତୁ ତମେମାନେ ବୋର୍ଡ଼ର ଅଫିସିଆଲ ସାଇଟ୍ରେ କେତେବେଳେ ରେଜଲ୍ଟ ପାଇବ? 6ଟା, ସନ୍ଧ୍ୟା 6ଟା ପରଠାରୁ ତମେମାନେ ବୋର୍ଡ଼ ସାଇଟ୍ରେ ପାଇପାରିବ କ'ଣ ରେଜଲ୍ଟ। ତାପରେ ରେଜଲ୍ଟ ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍ ହେଲା www.bseodisha.is.in। ଏ ବିଷୟରେ ସବୁ ଟେନ୍ଥ ପିଲା ଜାଣିଥିବ, କାରଣ ପ୍ରତିବର୍ଷ ଏହି ୱେବସାଇଟ୍ରେ ହିଁ ରେଜଲ୍ଟ ପ୍ରକାଶ ପାଏ, ଯେଉଁଟାକି ବିଏସ୍ଇ ଓଡ଼ିଶାର ମାନେ ନିଜର ଓନ୍ ୱେବସାଇଟ୍। ଏଥିରେ କିଛି ଚେଞ୍ଜ ନାହିଁ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ବି ତୁମେମାନେ ଯେଉଁମାନେ ଚାହିଁବ, SMS କରି ନିଜର ସ୍କୋର କାର୍ଡ଼ ମଧ୍ୟ ପାଇପାରିବ। You can also check by SMS. SMS କେମିତି କରିବାର ଅଛି ନା, ଫାଷ୍ଟ ଷ୍ଟେପ୍ ଦେଖ ନା, OR 10 roll number ଲେଖିବାର ଅଛି। ଏଇ ଯେଉଁ OR 10 roll number ଲେଖି ସାରିଲା ପରେ ମେସେଜ୍ କରିବ 5676750, 5676750। ଏଇ ନମ୍ବରରୁ SMS କଲେ ତୁମର ରେଜଲ୍ଟର ସ୍କୋର କାର୍ଡ଼ଟା ଆସି ତୁମ ପାଖରେ ପହଞ୍ଚିଯିବ। ତାପରେ 7 ନମ୍ବର ପଏଣ୍ଟ ଥିଲା କ'ଣ ନା, ବୋର୍ଡ଼ ବି ଏତକ ବି କହିଛି କି ତୁମେ ଯଦି ଡିସାଟିସ୍ଫାଇଡ଼ ଅଛ କି ନାଇଁ, ମୋର ଅଧିକା ମାର୍କ ରହିବା କଥା, କେହି ତ ଚାହିଁବନି କି ମୋର କମ୍ ମାର୍କ ରହୁ। ଯେଉଁମାନେ ଚାହୁଁଛ କି ସାର୍, ମୋର ଅଧିକା ମାର୍କ ରହିବା କଥା, କମିଯାଇଛି, ତୁମେ ରିଚେକ୍ ପକାଇବାକୁ ଚାହୁଁଛ, ତାହେଲେ ଆଜି ସନ୍ଧ୍ୟାରୁ ତୁମର ବୋର୍ଡ଼ ଅଫିସିଆଲ ସାଇଟ୍ରେ ରିଚେକ୍ ପାଇଁ ମଧ୍ୟ ଅପସନ୍ ଆସିବ ଭାରି। ଯେଉଁମାନେ ଚାହିଁବ ଯେଉଁ ସବଜେକ୍ଟର ରିଚେକ୍ କରିବାକୁ କରିପାରିବ। ସେଟା କେଉଁଠି ହେବ ନା, ବିଏସ୍ଇ ଓଡ଼ିଶା ସାଇଟ୍ରେ ହେବ। ତ ଯଦି ଆଉ କିଛି ଟେନ୍ଥ ରେଜଲ୍ଟ ବିଷୟରେ ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ତାର ଦେଇଦେବି। କ'ଣଟା ହେବ ତାର ଚେକ୍, ମୁଁ ସେଇଟା ତୁମମାନଙ୍କୁ କହିଦେବି। ତ ବେଟା, ଇଏ ଥିଲା ଟେନ୍ଥ। ବର୍ତ୍ତମାନ ଆସିଯିବା ଆମର ପିଲା ମାନେ ଯେଉଁମାନେ +2 ପିଲା, ତାଙ୍କ ପାଇଁ କିଛି ସ୍ପେଶାଲ ଖବର ଆସି ପହଞ୍ଚିଗଲା। ତ ଫାଇନାଲି ସବୁ ପ୍ରୋସେସ୍ର ଏଣ୍ଡ ସରିଛି। ଆମେ ଯାହା ଭାବୁଥିଲୁ କି କପି ଚେକିଂ ହୁଏତ 3 ଦିନ ଖରା ଯୋଗୁଁ ଲେଟ୍ ହେବ, ସେମିତି ହେଇନି। ପ୍ରିଭିୟସ୍ 10 ଡେଜ୍ରୁ କପି ଚେକିଂ ସରିଛି, ମିନ୍ସ 30 ମେରେ କପି ଚେକିଂ ଅଲରେଡ଼ି ସରିଗଲା। ବୁଝିପାରୁଛ ନା ବେଟା? ତୁମର 30 ମେରେ କପି ଚେକିଂ ଅଲରେଡ଼ି ସରିଗଲା +2 ପିଲାଙ୍କର। ତାପରେ ତୁମର ଟାବୁଲେସନ୍ ପ୍ରୋସେସ୍ 1 ମେରୁ ଷ୍ଟାର୍ଟ ହେଇଯାଇଛି। 1 ମେରୁ ତୁମର ଟାବୁଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହିଁ ବର୍ତ୍ତମାନ ମାର୍କ ଚଢ଼ିଆ ହେଇଛି। ତ ବେଟା, ତୁମର ଖୁବ୍ ଶୀଘ୍ର ରେଜଲ୍ଟ ଆସିବାକୁ ଯାଉଛି। ଟାବୁଲେସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, +2ରେ କପି ଚେକିଂ ସରିଗଲାଣି। ତାହେଲେ result coming within 10 days, ଏଇଟାକୁ ମୋଷ୍ଟଲି ଧ୍ୟାନ ଦିଅ। Result coming within 10 days, 10 ଦିନ ଭିତରେ ତୁମ ରେଜଲ୍ଟ ଆସିବ। ତ ମୋଷ୍ଟ ପ୍ରୋବାବଲି ଆଜି ହେଲା କେତେ ନା 2 ମେ। ତୁମେ ଏକ୍ସପେକ୍ଟ କରିସାର, ମୁଁ ଯାହା କହିଥିଲି ଫାଷ୍ଟ ଭିଡ଼ିଓରେ, ସେ 12 ମେ ଭିତରେ ତୁମେ ପାଇଯିବ ବୋଲି ରେଜଲ୍ଟ, ମୁଁ ଯାହା ଆଶା ରଖୁଛି। ଓକେ, ତ ଏଇଟା ଥିଲା ତୁମ ଟେନ୍ଥ ଆଉ +2 ପିଲାଙ୍କ ପାଇଁ କିଛି ନେସେସରି ଜିନିଷ, ଜାଣିବା ଜିନିଷ, ଏଇଟା ମୁଁ ତୁମକୁ ବତେଇଦେଲି। ତ ଟେନ୍ଥ ପିଲା ସବୁମାନେ ସବୁ ଆଜି ଦଉଥିବ, ମାନେ ମୋଷ୍ଟ ଏକ୍ସପେକ୍ଟ ସମସ୍ତେ ମନ୍ଦିର ଯାଇଥିବ, କାରଣ ସମସ୍ତଙ୍କର ଆଜି ରେଜଲ୍ଟ ବାହାରୁଛି। ତ ଅବଭିୟସଲି ତୁମେ ଆମକୁ ଟିକେ କମେଣ୍ଟ ବକ୍ସରେ ଜଣେଇଦେବ କି ସାର୍, ମୋର ଏତିକି ରହିଲା, ଏତିକି ରହିଲା। ତାପରେ ଯେଉଁମାନେ ବି +2ରେ ସାଇନ୍ସ ନେବାକୁ ଚାହୁଁଛ, ତାହେଲେ SS Foundation is the best channel of CHSE। ଆମେ ଯାହା ବି ପ୍ରିଭିୟସ୍ ଇୟର୍ରେ ଦେଇଥିଲୁ ସିଲେକ୍ସନ୍ ପରୀକ୍ଷାରେ ସବୁ ପଡ଼ିଥିଲା, ଆଉ ପିଲାମାନେ ବି ସବୁ ଭଲ ରେଜଲ୍ଟ କରିବେ। ଯେଉଁଦିନ +2 ରେଜଲ୍ଟ ବାହାରିବ, ତୁମେମାନେ ଆସି ଆମ କମେଣ୍ଟ ବକ୍ସ ଚେକ୍ କରିବ। କମେଣ୍ଟ ବକ୍ସରେ ଖାଲି ଫୁଲ୍ ଥିବ କମେଣ୍ଟ, ସାର୍, ଆମେ ବହୁତ ଭଲ କରୁଛୁ, ଏତିକି ମାର୍କ, ଏତିକି ମାର୍କ, ଏତେ ମାର୍କ ସବୁ।
ତ ସେଦିନ ନିହାତି 10th ଯେଉଁମାନେ ଏକ୍ଜାମ୍ ଦେଇଛ, ଆସିକି ଏସ୍ ଏସ୍ ଫାଉଣ୍ଡେସନର କମେଣ୍ଟ ବକ୍ସ ଚେକ୍ କରିବ। ମୁଁ ନିଜେ ଲାଇଭ୍ ଆସିବି ଆଉ ପିଲାଙ୍କର ମାର୍କ ଡିସ୍କସନ୍ କରି ତୁମକୁ ଆନାଲିସିସ୍ କରି ବତେଇଦେବି। ତ +2 ପିଲା କିଛି ବି ଖରାପ ନାହିଁ, ଭଲ ଅଛି। ପାସ୍ ପରସେଣ୍ଟେଜ୍ ଏଥର ହୁଏତ 1%, 2% ଇନକ୍ରିଜ୍ କରିବ, ଡିକ୍ରିଜ୍ କଲା ଭଳି ଲାଗୁନି, ଇନକ୍ରିଜ୍ କରିବ ବୋଲି ଜଣାପଡ଼ୁଛି। ସମସ୍ତେ ଭଲରେ ଏକ୍ଜାମ୍ ଦେଇ ଭଲ ମାର୍କ ରଖ, ଏଇଟା ଆମେ ଏସ୍ ଏସ୍ ଫାଉଣ୍ଡେସନ୍ ତରଫରୁ ସମସ୍ତଙ୍କୁ କ'ଣ ଶୁଭେଚ୍ଛା ଓ ଶୁଭକାମନା। ତ keep joining with us. ରହିଲୁ, tata, take care, best of luck for your exams, thanks you.